की सपना अधूरा।
हम सबके मिलकर करेंगे पूरा।
अरे बाबा साहेब की सपना अधूरा।
हम जिंदाबाद, जिंदाबाद।
जय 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 भीम।
जय भीम, जय भीम।
କେନ୍ଦ୍ର ସରକାର ଏକ ଯୋଜନା ଆଣିଛନ୍ତି, ଯାହାର ନାମ ହେଉଛି ଅଗ୍ନିପଥ ଯୋଜନା। ଅଗ୍ନିପଥ ଯୋଜନା ମାଧ୍ୟମରେ ଆମର ଯୁବପିଢ଼ିମାନଙ୍କୁ ମାତ୍ର 4 ବର୍ଷ ପାଇଁ ସେ ଏନଗେଜ୍ କରିକି ତାଙ୍କର ଫ୍ୟୁଚରକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି। ଯେମିତିକି ପୂର୍ବରୁ କୃଷି ଆଇନ କେନ୍ଦ୍ର ସରକାର ବାତିଲ କରିଥିଲେ, ତ ସେମିତି ଯଦି ଆଗାମୀ ଦିନରେ ଅଗ୍ନିପଥ ଯୋଜନାକୁ କେନ୍ଦ୍ର ସରକାର ବାତିଲ ନ କରନ୍ତି, ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିବ ଆଉ ଆମର ରାଜରାସ୍ତାରେ ଲଢ଼େଇ ହେବ।
ଇଏ ଆମେ ହେଉଛି କହୁଛୁ ଯେ ଏଇ ଯେଉଁ ପୁଞ୍ଜିବାଦ ସରକାର, କେନ୍ଦ୍ର ସରକାର ଆଉ ମୋଦି ସରକାର, ଏଇ ଯେଉଁ SC, ST, OBC ଆଉ ମାଇନରିଟିମାନଙ୍କ ଉପରେ ଯେଉଁ ଛୁରା ଭୋକିକି ଯେଉଁ 4 ବର୍ଷିଆ, କାରଣ ଗୋଟେ ପୁରା କହିଥିଲେ କୋଟିଏ ସର୍ଭିସ୍ ଦେବେ ବୋଲି, ଦେଖିଲା ସେ ସର୍ଭିସର ନାଁ ନାହିଁ। ତ ଏକରେ ଲୋକମାନଙ୍କ, ଗରିବ ଲୋକଙ୍କ ଖାତାକୁ ବି 15 15 ଲକ୍ଷ ଟଙ୍କା ଦେବା କଥା, ସେଇଟା ବି ହେଉଛି ମିଛ। ତେଣୁ ଏ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଆମ ଗରିବ ଲୋକମାନଙ୍କୁ ଯେଉଁ 4 ବର୍ଷିକା ହେଉଛି ଯେଉଁ ମାନେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଯେଉଁ ସର୍ଭିସଟା ହେଉଛି ଦେଉଛନ୍ତି, ଏଇଟା କେଉଁ କାରଣରୁ ହେଉଛି ଦେଉଛନ୍ତି? ଆଉ 4 ବର୍ଷ ପରେ ଆମ ଲୋକମାନଙ୍କର ପଛପଟୁ ଲାତ ମରା ହେଇକି ତଣ୍ଟିଆ ଦେଇକି ଯେଉଁ ବିଦାୟ କରାହେବ, ସେମାନଙ୍କର ହେଉଛି ସିକ୍ୟୁରିଟି କିଏ ଦେବ? ତାଙ୍କ ପରିବାର କେମିତି ପୋଷିବେ? ଯଦି ସରକାର ଯଦି ହେଉଛି 15 ବର୍ଷ କିମ୍ବା 20 ବର୍ଷ କିମ୍ବା 12 ବର୍ଷ ବି ହେଉଛି କରନ୍ତା, ତାହେଲେ ଆମେମାନେ ଖୁସି ହୁଅନ୍ତୁ। ତେଣୁ ଏଥିରେ କୌଣସି ପ୍ରକାର ସୁରକ୍ଷା ନାହିଁ। ସେ ନିଜର ସୁରକ୍ଷା ପାଇଁ ବା ଯେଉଁ ଚୀନ ହେଉ କି ଜାପାନ ହେଉ, ଅନ୍ୟର ହେଉଛି ଡରରେ ହେଉଛି ସେମାନେ ହେଉଛି ଆମ ଲୋକମାନଙ୍କୁ ଅଗ୍ନିପଥ ମାନେ ନିଆଁରେ ନେଇକି ଆମ ଲୋକମାନଙ୍କୁ ହେଉଛି ମାନେ ଦାହ କରିବାର ଇଏ ଗୋଟେ ଷଡ଼ଯନ୍ତ୍ର। ତେଣୁ ଏ ମୋଦି ସରକାରଙ୍କୁ ଆମେ ୱାର୍ଣ୍ଣିଂ ଦେଉଛୁ, ଭୀମ ଆର୍ମି ହେଉଛି କସ୍ମିନ କାଳେ ଏହା ବରଦାସ୍ତ କରିବନି। ଆଉ ତାଙ୍କର ନାଟକ ଆଉ ହେଉଛି ଆମେ ଠିକ୍ ହେଉଛି ଜାଣିଛୁ। ଆଗାମୀ ଦିନରେ ଯଦି ଏସବୁ ବାତିଲ ନ ହେବ, ଆମ ଲୋକମାନଙ୍କୁ ଇନଡାଇରେକ୍ଟଲି ଯଦି ମର୍ଡ଼ର କରାଯିବ, ତାହେଲେ ଆମେ ହେଉଛି ରାଜରାସ୍ତାକୁ ଓହ୍ଲେଇବୁ।